Hi friends, welcome to our channel Odisha Job Alert. ତେବେ ଦେଖ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ୍ ତରଫରୁ ତୁମମାନଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ମୋଟ ଉପରେ ତୁମର ରହିଛି କେତୋଟି ପଦବୀ ନା 580ଟି ପଦବୀ ପାଇଁ ତୁମର ଭ୍ୟାକେନ୍ସି ଆସିଛି। ତେବେ ଆମେ ଦେଖିବା ଯେ କେଉଁ ପୋଷ୍ଟ ପାଇଁ ଆସିଛି। ଦେଖ, ତୁମ ଯେଉଁ ଡିଷ୍ଟ୍ରିକ୍ଟ, ତୁମ ଅର୍ଗାନାଇଜେସନ୍ ନେମ୍ ଯେଉଁ ଅଛି ତୁମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, ରାୟଗଡ଼ା ତରଫରୁ ଆସିଛି ତୁମର ଭ୍ୟାକେନ୍ସିଟି। ପୋଷ୍ଟ ନେମ୍ ତୁମର ରହିବ ଜେନେରାଲ ପୋଷ୍ଟ ବା ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହିବ। ଜବ୍ ଲୋକେସନ୍ ତୁମର ଅଲ୍ ଓଭର୍ ଓଡ଼ିଶା ରହିବ। ଏବେ ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କଥା, ତାହେଲେ ଦେଖ, ତୁମର ଟୋଟାଲ୍ ପୋଷ୍ଟ 580ଟା ରହିବ। ଆପ୍ଲିକେସନ୍ ମୋଡ଼୍ ତୁମର କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ତୁମର ସିଲେକ୍ସନ୍ ହେବ। ତେବେ ଆପ୍ଲିକେସନ୍ ଫି 350 ଟଙ୍କା ରଖାଯାଇଛି। କେଉଁ କେଉଁ ବ୍ଲକ୍ ତରଫରୁ ତୁମର ଦେଖ ଭ୍ୟାକେନ୍ସି ଆସିଛି। କଲନାର୍କ ବ୍ଲକ୍ର ତୁମର 12/8/2024ରେ ତୁମର ଇଣ୍ଟରଭ୍ୟୁ ହେବ। ରାମନାଗୁଡ଼ା ବ୍ଲକରେ ତୁମର 13/8/2024ରେ ହେବ ଇଣ୍ଟରଭ୍ୟୁ। ଗୁଣପୁର ବ୍ଲକରେ ହେବ 14 ତାରିଖରେ। ସେଇଭଳି ଭାବରେ ପଦମପୁର ବ୍ଲକରେ ହେବ ତୁମର 16/8ରେ। ଗୁଡରୀ ବ୍ଲକରେ ତୁମର 17/8ରେ ହେବ। ଚନ୍ଦ୍ରପୁର ବ୍ଲକରେ ହେବ ତୁମର 20 ତାରିଖରେ। ମୁନିଗୁଡ଼ା ବ୍ଲକରେ ହେବ 21 ତାରିଖରେ। କଲ୍ୟାଣୀ ସିଂହପୁର ବ୍ଲକରେ ହେବ 22 ତାରିଖ। କଶୀପୁର ବ୍ଲକରେ ହେବ 23 ତାରିଖ। ଆଉ ଦେଖିବା ଆମେ ଯେ ବିଷମ କଟକରେ ହେବ ତୁମର 27 ତାରିଖ ଆଉ ରାୟଗଡ଼ା ବ୍ଲକରେ ହେବ ତୁମର 28 ତାରିଖ। ଏଇ ବ୍ଲକରେ ସବୁ ଇଣ୍ଟରଭ୍ୟୁ ସେଇ ଡେଟ୍ ରହିଛି। ତେବେ ଆମେ ଦେଖିପାରିବା ଭ୍ୟାକେନ୍ସି ଡିଟେଲ୍ସ। ଜେନେରାଲ ପୋଷ୍ଟ ରହିଛି ତୁମର 250ଟି ଆଉ ସିକ୍ୟୁରିଟି ଗାର୍ଡ଼ ପାଇଁ ରହିଛି ତୁମର 330ଟି ପଦବୀ। ଏବେ ଯଦି ଆମେ ଦେଖିବା ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ତାହେଲେ ଦେଖ, ଜେନେରାଲ ପୋଷ୍ଟ ପାଇଁ ତୁମର candidate must have completed 10th class, ଠିକ୍ ଅଛି, କିମ୍ବା 10th fail ହେଇଥିଲେ ମଧ୍ୟ ତୁମର ଚଳିବ। ସିକ୍ୟୁରିଟି ଗାର୍ଡ଼ ପାଇଁ ତୁମର candidate must have pass +3 examination from a recognition board ହେଲା। ଆଉ ଅଧିକା ଇନଫର୍ମେସନ୍ ପାଇଁ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତୁମମାନେ ଯାଇକି ପଢ଼ିପାରିବ। ତେବେ ଆମେ ଯଦି ଦେଖିବା, ତାହେଲେ ଦେଖ, ସାଲାରୀ କେତେ ରହିଛି ଯେ ଜେନେରାଲ ପୋଷ୍ଟ ପାଇଁ ରହିଛି ତୁମର 14ରୁ 25 ହଜାର ଟଙ୍କା। ସିକ୍ୟୁରିଟି ଗାର୍ଡ଼ ପାଇଁ ରହିବ ତୁମର 27,500 ଟଙ୍କା। ମିନିମମ୍ ଏଜ୍ ତୁମର ରହିଛି 19 ବର୍ଷ, ମ୍ୟାକ୍ସିମମ୍ ରହିଛି ତୁମର 40 ବର୍ଷ ପର୍ଯ୍ୟନ୍ତ ମଧ୍ୟ ତୁମମାନେ କରିପାରିବ। ତେବେ caste certificate, educational qualification certificate, email ID, mobile number, recent colour size passport size photo, one ID proof, ଏଇସବୁ ଡକୁମେଣ୍ଟ ତୁମ ଦରକାର। ତେବେ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣମାନେ ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ PDF ସେକ୍ସନକୁ ଯାଇକି କ୍ଲିକ୍ ହିଆରେ କ୍ଲିକ୍ କରିକି ଆପଣ ଅଫିସିଆଲି ନୋଟିଫିକେସନ୍ ଡାଉନଲୋଡ଼ କରିକି ପଢ଼ିପାରିବେ। ତେବେ ରହୁଛି, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।